ଦେଖନ୍ତୁ, ନାଟ ମଣ୍ଡପର ମରାମତି ନିମନ୍ତେ ଗତ 20 ତାରିଖରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଛତିଶା ନିଯୋଗର ବୈଠକ ହୋଇଥିଲା, ଯେଉଁଥିରେ ସମସ୍ତ ଛତିଶା ନିଯୋଗର ସମ୍ପାଦକ ଏବଂ ସଭାପତି ଉପସ୍ଥିତ ଥିଲେ ଏବଂ MC କମିଟିର ସେବାୟତ ସଦସ୍ୟ ଥିଲେ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଥିଲେ, SP ମଧ୍ୟ ପୁରୀର ଥିଲେ। ଏବଂ ସେହି ବୈଠକରେ ଯାହା ନିଷ୍ପତ୍ତି ନିଆଯାଇଥିଲା, ASI ତରଫରୁ କାର୍ଯ୍ୟକ୍ରମ କାର୍ଯ୍ୟ ଯେଉଁ କରିବେ, ରିପେୟାର ମରାମତି କାର୍ଯ୍ୟଟିକୁ ନେବେ ଏବଂ ଆମକୁ 23 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ 19 ତାରିଖ ମାର୍ଚ୍ଚ ଭିତରେ, 19 ମାର୍ଚ୍ଚ ଭିତରେ କାର୍ଯ୍ୟ ସରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏହି ସମୟରେ ଭକ୍ତମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ ସେଥିପାଇଁ ସମସ୍ତ ପ୍ରକାର ନିଷ୍ପତ୍ତି ନିଆଯାଇଛି ଛତିଶା ଯୋଗ ମିଟିଂରେ। ଆଉ ଏଥିରେ ଯାହା ନିଷ୍ପତ୍ତି ନିଆଯାଇଛି, ଆମର ଦ୍ୱିତୀୟ ଭୋଗ ମଣ୍ଡପ ଅର୍ଥାତ୍ ଗୋଟାଏ ବେଳେ ସରିଗଲା ପରେ ଏ କାର୍ଯ୍ୟ ରିପେୟାର ବା ମରାମତି କାର୍ଯ୍ୟ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ପୂର୍ବରୁ ଯେତିକି କାମ ହେବ ସେଦିନ ସେତିକି ବନ୍ଦ ରହିବ। ଏବଂ ସେହି ସମୟରେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ, ଗତକାଲି ASIର ଯେଉଁ ବରିଷ୍ଠ ଇଞ୍ଜିନିୟର ଥିଲେ, ଆମର ପୋଲିସ ପ୍ରଶାସନର ଯେଉଁ କମାଣ୍ଡର ଥିଲେ, ମୁଁ ନୀତି ଆଡମିନିଷ୍ଟ୍ରେଟର, ଆମର ଡେପୁଟି ଆଡମିନିଷ୍ଟ୍ରେଟର ରେଭିନ୍ୟୁ ଏବଂ ଜଏଣ୍ଟ ଆଡମିନିଷ୍ଟ୍ରେଟର, ଆମେ ସମସ୍ତେ ଏବଂ ମନ୍ଦିରର ଯିଏ ଅଛନ୍ତି ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର, OSD work ସମସ୍ତେ ଉପସ୍ଥିତ କାଲି ଥିଲେ। ଏବଂ ସମସ୍ତେ ଯାହା ଏବଂ ସେ ଆମର ଯେଉଁ ପୂଜା ପଣ୍ଡା ନିଯୋଗର ଯେଉଁ ସଭାପତି ଆଉ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ମିଳିତ ବୈଠକରେ ଆଲୋଚନା ପରେ କେଉଁ ବାଟେ ନେଲେ ସୁବିଧା ହେବ ଏବଂ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରାଯିବ ଏବଂ କାମ କୌଣସି ବ୍ୟାଘାତ ନ ହେବ, ସେଥିପାଇଁ କାଲି ବନ୍ଦୋବସ୍ତ କରାଯାଇଛି। ଯାହା ହଉ, କାଲି ବାହାର କାଠ ଦର୍ଶନ ପାଇଁ ଟିକେ ପ୍ଲାନିଂ କରାଗଲା ପ୍ରପରଲି ଏବଂ ଭିତର କାଠ ଯାହା ପ୍ରିଭିୟସଲି ଦର୍ଶନ କରାଥିଲା ସେ ପ୍ରକାର ହେବ। ଏବଂ ଯେଉଁ ଧାର୍ଯ୍ୟ ତାରିଖ ଦିଆଯାଇଛି, ଆମେ ମଧ୍ୟ କାଲି ଉଭୟ ନୀତି ଆଡମିନିଷ୍ଟ୍ରେଟର, ମୁଁ ଏବଂ ଡେପୁଟି ଆଡମିନିଷ୍ଟ୍ରେଟର, ଆମେ ASIର ଯେଉଁ କର୍ମକର୍ତ୍ତା ଉପସ୍ଥିତ ଥିଲେ, ଆମେ ତାଙ୍କୁ ଯାହା ଛତିଶା ନିଯୋଗ ବୈଠକରେ ଯେଉଁ ଧାର୍ଯ୍ୟ ତାରିଖ ଦିଆଯାଇଛି ସେ ଧାର୍ଯ୍ୟ ତାରିଖ ପୂର୍ବରୁ ସମ୍ପାଦିତ କରିବେ ବୋଲି ଆଶା ଏବଂ ବିଶ୍ୱାସ।
ସାର୍, ଆଜି ଟିକେ ନୀତି ବିଳମ୍ବିତ ହେଇଛି, ତେଣୁ ଏଇ ବିଳମ୍ବିତ ନୀତିଟା ପ୍ରଭାବିତ ଆସନ୍ତାକାଲି କରିପାରେ କି? କାରଣ ଆଜି ରାତି 2ଟାରେ ଦ୍ୱାର ଫିଟିବ ତ? ଇଏ ଗୋଟେ ବଡ଼ ପ୍ରଶ୍ନ।
ଯାହା ଛତିଶା ନିଯୋଗ ବୈଠକରେ ଉପସ୍ଥିତ ମାନେ ନିଷ୍ପତ୍ତି ନିଆଯାଇଥିଲା ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ଏଇଟା ଧାର୍ଯ୍ୟ ସମୟକୁ ଆମେ ଫଲୋ କରିବୁ।
କୌଣସି ପ୍ରକାର ନୀତି
କୌଣସି ବେଶୀ ହେବ ନାହିଁ, ଅସୁବିଧା ନାହିଁ।
ପୁରା, କାହିଁକିନା ଗୋଟେ ଅବଧି ରହୁଛି ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ, ଏତେ ଦିନ ଧରି ନୀତିକୁ ଶୃଙ୍ଖଳିତ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ମହାପ୍ରଭୁଙ୍କ କୃପା ହେଲେ କିଛି ଅସୁବିଧା ହେବ ନାହିଁ। ଏଇଟା ମହାପ୍ରଭୁଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ସମସ୍ତଙ୍କ ସହଯୋଗ ଦରକାର। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସମସ୍ତେ ସହଯୋଗ କରିବେ। ଶୃଙ୍ଖଳିତ କିଭଳି ଦର୍ଶନ ହେବ, ଆମର ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସେବାୟତ।
ସେବାୟତମାନଙ୍କୁ ମଧ୍ୟ ତାଙ୍କ ବିନା ତ କିଛି କାର୍ଯ୍ୟ ସମ୍ଭବ ନୁହେଁ, ସେମାନଙ୍କୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଭାବୁ ଯେ ସମସ୍ତଙ୍କ ସହଯୋଗରେ ଏଇଟା ଠିକ୍ ଭାବରେ ସମ୍ପାଦିତ ହୋଇପାରିବ।